ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ ଆପଣ ଓଡ଼ିଆରେ ସମସ୍ତ ପ୍ରକାର ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଏଠାରେ ପାଇପାରିବେ। ଆଜି ଆପଣମାନଙ୍କୁ ମୁଁ କହିବି କେମିତି PM କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଲିଷ୍ଟ ଆପଣମାନେ ଚେକିଂ କରିପାରିବେ, ଆମର ଆପଣଙ୍କ ନିଜ ମୋବାଇଲରେ କେମିତି ଚେକିଂ କରିପାରିବେ। ଦେଖନ୍ତୁ, ଆମର ଯେଉଁ PM କିଷାନ ଯୋଜନାର 9th instalment August 9 ତାରିଖରେ ମିଳିସାରିଥିଲା। 19,000 କୋଟି ଟଙ୍କା 19.75 ହିତାଧିକାରୀଙ୍କୁ ମିଳିସାରିଛି। ଆଜି ମୁଁ କହିବି 10th instalment କେବେ ମିଳିବ, କେତେ ତାରିଖରେ ମିଳିବ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ଏବଂ ଆପଣମାନେ କେମିତି ନିଜ ମୋବାଇଲରେ ଆପଣମାନଙ୍କ ଗାଁରେ କେତେ ଜଣ ସେଇ ଲିଷ୍ଟରେ ଅଛନ୍ତି PM କିଷାନ ନିଧି ଯୋଜନା ଲିଷ୍ଟରେ, ତାହାର ମଧ୍ୟ ଲିଷ୍ଟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ନିଜ ମୋବାଇଲରେ ମଧ୍ୟ ଯାଇ ସର୍ଚ୍ଚ କରିପାରିବେ। ଲାଷ୍ଟ ଡେଟ୍ ଅଫ୍ 10th କିଷାନ ଯୋଜନା ସର୍ଚ୍ଚ କଲେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଡେଟ୍ଟି ପଳାଇ ଆସିବ। ଡିସେମ୍ବର 15 ତାରିଖ 2021ରେ ଅଛି। 10th instalment ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସିବ PM କିଷାନ ଯୋଜନାର। ଏଇଭଳି ସବୁ ଟେକ୍ନିକାଲ୍ ଭିଡ଼ିଓ ଏବଂ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣ ଯାଇ ମୋବାଇଲରେ ସର୍ଚ୍ଚ କରିବେ pmkisan.gov.in। Search କଲା ପରେ ଡେସ୍କଟପ୍ ମୋଡ଼୍ଟି ଅନ୍ କରିଦେବେ। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ଅନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଇଭଳି ଭିଡ଼ିଓ ପାଇବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଯାହାଦ୍ୱାରା ଭିଡ଼ିଓଟି ଯାଉ ଯାଉ ଆପଣ ଭିଡ଼ିଓଟି ଯେକୌଣସି ଭିଡ଼ିଓଟି ଆପଣ ପ୍ରଥମ ଅପଡ଼େଟ୍ ପାଇପାରିବେ ଏବଂ ପ୍ରଥମେ ଅପଡ଼େଟ୍ ହୋଇପାରିବେ। ଅଫର୍ଟି ଶେଷ ହେବା ପୂର୍ବରୁ ବା ଡେଟ୍ ସରିବା ପୂର୍ବରୁ ଆପଣ ଯେକୌଣସି ଫର୍ମ, ଯେକୌଣସି ଅଫର୍ର ଫାଇଦା ଉଠାଇପାରିବେ। ଦେଖନ୍ତୁ, ଯେଉଁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଗ୍ରୀନ୍ କଲର୍ର, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କ ସାମ୍ନାରେ ଖୋଲିଯିବ। ଆପଣଙ୍କୁ ଫାଷ୍ଟ ଷ୍ଟେଟ୍ ଦେଇଦେବେ। ଦେଖନ୍ତୁ, ଷ୍ଟେଟ୍ ଆପଣ ଓଡ଼ିଶା, ମୁଁ ବର୍ତ୍ତମାନ ଷ୍ଟେଟ୍ ଦେଇଦେଉଛି। ଦେଖନ୍ତୁ, ଷ୍ଟେଟ୍ ଦେଇଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗିବ, ଡିଷ୍ଟ୍ରିକ୍ଟ ଦେଇଦେବେ। ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦେଇଦେଲୁ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ମାଗିବ। ସବ୍ ଡିଷ୍ଟ୍ରିକ୍ଟ ମାଗିଲା ପରେ ଆପଣଙ୍କର ବ୍ଲକ୍ ମାଗିବ। ବ୍ଲକ୍ ମାଗିଲା ପରେ ଆପଣଙ୍କର ଗାଁ ବି ମାଗିବ। ଏଇଭଳି ସବୁ ଫିଲ୍ଅପ୍ କରିଦେବେ। ଆପଣ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ପଇସା ପଡ଼ିବନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣ ମଧ୍ୟ ଉପକୃତ ହୋଇପାରିବେ, ଆମକୁ ମଧ୍ୟ ଖୁସି ଲାଗିବ ଏଇଭଳି ଭିଡ଼ିଓ ଛାଡ଼ିବା ପାଇଁ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଯାହା ସବୁ ଅଛି ସିଲେକ୍ଟ କରିଦେବେ। ଆପଣଙ୍କର ଗାଁ ବି ମଧ୍ୟ ଏଠାରେ ଦେଖେଇବ। ଆପଣଙ୍କର ଯଦି ସବ୍ ଡିଷ୍ଟ୍ରିକ୍ଟ ତହସିଲ ଠିକ୍ ସେ ଦେବେ, ତାହେଲେ ଆପଣଙ୍କ ଗାଁଟି ମଧ୍ୟ ଏଠାରେ ନିଶ୍ଚୟ ଦେଖେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କ ଗାଁଟି ଦେଖେଇଲା ପରେ ଆପଣ ଆପଣଙ୍କ ଗାଁକୁ ମଧ୍ୟ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ସେଥିରେ ଆପଣଙ୍କ ଗାଁରେ କେତେ ଜଣଙ୍କର ନାଁ ଅଛି ସେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣ ଗାଁ ଦେଖନ୍ତୁ ଦେଖେଇ ଦେଉଛି। ଟିକେ ଗାଁ ସର୍ଚ୍ଚ କରିଛି। ଦେଖନ୍ତୁ, ଠିକ୍ ସେ ସବ୍ ଡିଷ୍ଟ୍ରିକ୍ଟଟି ସର୍ଚ୍ଚ କରିବେ, ନହେଲେ ନାହିଁ ଗାଁଟି ଦେଖେଇବ ନାହିଁ। ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟଟି ଠିକ୍ ସେ ସର୍ଚ୍ଚ କରିଦେବେ। ଆପଣ ଗାଁଟି ସିଲେକ୍ଟ କଲା ପରେ ଗ୍ରୀନ୍ କଲର୍ ଅଛି ସିଲେକ୍ଟ ଲିଷ୍ଟ, ତାପରେ କ୍ଲିକ୍ କରିବେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଷ୍ଟ ଖୋଲିଯିବ। ଆପଣମାନେ ଏଥିରେ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ମଧ୍ୟ ସେମାନଙ୍କ ଲିଷ୍ଟ ଚେକ୍ କରିବେ। ଲିଷ୍ଟ ଚେକ୍ରେ ଯଦି ଆପଣମାନଙ୍କ ନାଁ ନଥିବ, ତାହେଲେ ଯାଇ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ଅପସନ୍ଟି ଅଛି, ସେଥିରେ ଯାଇ ଆପଣଙ୍କ ଫର୍ମ ଡିପୋଜିଟ୍ କରିପାରିବେ। ଅନଲାଇନ୍ରେ, ଅଫଲାଇନ୍ରେ ଗୋଟେ ମଧ୍ୟ କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ ବହୁ ମାତ୍ରାରେ। ଏଇଭଳି ଟେକ୍ନିକାଲ୍ ଏବଂ ଇନଫର୍ମେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବଦା ପହଞ୍ଚାଇବୁ। ଧନ୍ୟବାଦ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ଗାଁର ଯେକୌଣସି ନାଁର ଲିଷ୍ଟ ଅଛି, ଆପଣମାନେ ଏଥିରେ ଦେଖିପାରିବେ।